ଯୁଆଡ଼େ ଦେଖିବେ ସିଆଡ଼େ କୁଢ଼ କୁଢ଼ ନିଶା କଫ ସିରପ ବୋତଲ। କଲେଜ ପଢୁଆ ଛାତ୍ରଛାତ୍ରୀଙ୍କଠାରୁ ସବୁ ବର୍ଗର ଲୋକେ ଏଥିରେ ଅଭ୍ୟସ୍ତ। ଥରେ ଏହି ନିଶା କବଳରେ ପଡ଼ିଗଲେ ସେ ଅନ୍ୟ ନିଶାକୁ ଆକୃଷ୍ଟ ହୁଏନି। ଏହି ନିଶାରେ ମଦ ଭଳି ଗନ୍ଧ ନାହିଁ। ଏହି ନିଶାରେ ଥରେ ଅଭ୍ୟସ୍ତ ହୋଇଗଲେ ଛାଡ଼ିବା ମୁସ୍କିଲ। ପୂର୍ବେ କୋରେକ୍ସ ନାମ୍ନୀ ଏକ କଫ ସିରପ ପରେ ବିଭିନ୍ନ ବଡ଼ ବଡ଼ କମ୍ପାନୀ ଏହି ସିରପ ବିପୁଳ ମାତ୍ରାରେ ବିକ୍ରି ଆରମ୍ଭ କରିଥିଲେ। ଖାସ୍ ଏହି ସିରପ ପାଇଁ ନିଶା କଫ ସିରପ ବ୍ୟବହାର କରାଯାଇଥାଏ। ଉକ୍ତ କଫ ସିରପରେ ଶତକଡ଼ା 10% ଭାଗ କୋଡିନ୍ ଅଂଶ ରହିଥାଏ। ଉକ୍ତ କୋଡିନ୍ ଯାହାକି ପେଟକୁ ଗଲେ ମର୍ଫିନରେ ପରିଣତ ହୋଇଯାଇଥାଏ। ଉକ୍ତ ନିଶା ଦୀର୍ଘ ସମୟ ଧରି ବେଶ୍ ଆନନ୍ଦ ଦେଇଥାଏ। ପ୍ରକାଶ ଯେ ଉକ୍ତ କୋଡିନ୍ ବା ମର୍ଫିନ୍ ମାଛକୁ ବେଶୀ ସମୟ ଧରି ସତେଜ ବା ତଟକା ରଖାଯିବା ପାଇଁ ବ୍ୟବହାର କରାଯାଏ। ଏହି କୋଡିନରେ ଥିବା ନିଶା କଫ ସିରପର ବହୁଳ ପରିମାଣରେ ବ୍ୟବହାର ଯୋଗୁଁ ପୂର୍ବ ଭଳି ଔଷଧ ଦୋକାନଗୁଡ଼ିକରେ ବିକ୍ରି ବନ୍ଦ କରିଦିଆଯାଇଛି। ହେଲେ ବିହାରରେ ମଦ ବନ୍ଦ ଭଳି ଓଡ଼ିଶାରେ ଏହି ନିଶା କଫ ସିରପ ବିକ୍ରି ବନ୍ଦ ଥାଇ ସୁଦ୍ଧା ବିକ୍ରି ଓ ବ୍ୟବହାର ପୂର୍ବବତ ଚାଲିଛି। ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଏହି ନିଶା କଫ ସିରପର ବିପୁଳ ପରିମାଣର କାରବାର ସହ ଅସାମାଜିକ କାର୍ଯ୍ୟକଳାପ ମାତ୍ରାଧିକ ଭାବେ ବୃଦ୍ଧି ପାଇଥିଲା। ସେହିପରି ଏନ୍ଡିପିଏସ୍ ଆକ୍ଟ ବା ଧାରା ଅନୁସାରେ ଏହି କାରବାର ଚଳାଇ ଆସୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ବଲାଙ୍ଗୀର ସହରର ଆୟୁର୍ବେଦ ବିକାଶ ଭଣ୍ଡାର ନାମ୍ନୀ ଏକ ବ୍ୟବସାୟିକ ପ୍ରତିଷ୍ଠାନରୁ 31 ଲକ୍ଷ ଟଙ୍କାର ଏସ୍କେଏଫ୍ ଇଏସ୍ କଫ୍ ନାମକ ଏକ କଫ ସିରପ ଜବତ ସହ ଅନେକ ନିଶା ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏହିଭଳି ଘନ ଘନ ଚଢ଼ାଉ ଯୋଗୁଁ ଏ କାରବାର ଉପରେ ରୋକ ଲଗାଯାଇ ପାରିଥିଲା। ହେଲେ ଏହି କାରବାର ପୁନଃ ପୂର୍ବବତ୍ ଚାଲିଥିବା ବେଳେ ମଝିରେ ମଝିରେ ସିରଫ ଓ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି। ହେଲେ ବେଲ୍ରେ ଆସି ପୁନଃ ବୋତଲ ପିଛା ଗୋଟିଏକୁ 450 ଓ 10ଟି ନେଲେ 300ରୁ 350 ଟଙ୍କାରେ ବିକ୍ରି ହେଉଛି। ଜିଲ୍ଲାର ଟିଟିଲାଗଡ଼ ଅତୀତରେ କେନ୍ଦ୍ରବିନ୍ଦୁ ଥିବା ଓ ସହର ଦେଇ ଅନ୍ୟ ଜିଲ୍ଲାଗୁଡ଼ିକୁ ବିଭିନ୍ନ ଯାନବାହନ ତଥା ଟ୍ରେନ୍ ଚାଲାଣ ବନ୍ଦ ରହିଥିବା ବେଳେ ଏବେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି, ବଲାଙ୍ଗୀର, ପାଟନାଗଡ଼, ଖପ୍ରାଖୋଲ, ତୁରେକେଲା ଆଦି ଅନେକ ସ୍ଥାନରେ ଏହି କାରବାର ବୃଦ୍ଧି ପାଇଛି। କଟକ ଓ ବରଗଡ଼ ତଥା ଲେଭୋଟ ନାମ୍ନୀ ଏକ ଦାମୀ ଔଷଧ କମ୍ପାନୀର ଏହି ନିଶା ସିରପ ବ୍ୟବହାର ବୃଦ୍ଧି ପାଉଛି। ଏହି ନିଶା ବେପାରୀଙ୍କ ଉପରେ ପୂର୍ବତନ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କ୍ଲିନ୍ କ୍ରିମିନାଲ ନାମକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବେଶ୍ ସଫଳ ହୋଇପାରିଥିଲେ। ସରକାରୀ ବେସରକାରୀ ଲୋକେ, ଯୁବପିଢ଼ି, ଛାତ୍ରଛାତ୍ରୀ, ମହିଳା ସର୍ବସ୍ୱାନ୍ତ ହେବା ସହ ଭବିଷ୍ୟତ ନଷ୍ଟ ହେବାରୁ ରକ୍ଷା ପାଇବେ। ବିଶେଷ ଦ୍ରଷ୍ଟବ୍ୟ ଯେ ଏହି କଫ ସିରପ ବ୍ୟବହାର କରି ଟଙ୍କା ଅଭାବରୁ କିଣି ନପାରିବା ଓ ସରକାରୀ ଭାବେ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଅଛି ସିନା, ସେଠି ଏହି ନିଶାଗ୍ରସ୍ତଙ୍କୁ ଭର୍ତ୍ତି କରି ଚିକିତ୍ସା କରିବା ବ୍ୟବସ୍ଥା ନାହିଁ। ଫଳରେ ଅନେକ ମାନସିକ ରୋଗାକ୍ରାନ୍ତ ହୋଇ ଘରୁ ନ ବାହାରିବା ସହ ବିଭିନ୍ନ ଅସାମାଜିକ କାର୍ଯ୍ୟ କରିବା ଦେଖାଯାଉଛି। ଉକ୍ତ ନିଶା କଫ ସିରପ ବ୍ୟବସାୟୀଙ୍କ ବିରୁଦ୍ଧରେ ପୂର୍ବଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏହି ନିଶା ଅଭ୍ୟସ୍ତ କିଭଳି ଉପଯୁକ୍ତ ଚିକିତ୍ସା ପାଇଁ ନୂତନ ଜୀବନ ଲାଭ କରିବେ ସେ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।